ମାସର ଆଜି ହେଉଛି ପବିତ୍ର ସୋମବାର। ଆଉ ଏଇ ସୋମବାରକୁ ନେଇକି ଯେହେତୁ ବାଲେଶ୍ୱର ଭୋଗରାଇ ଚନ୍ଦନେଶ୍ୱର ମନ୍ଦିର ଅର୍ଥାତ୍ ବଙ୍ଗଳା ପାଞ୍ଜିରେ ତୃତୀୟ ସୋମବାର ଆଜି ପାଳିତ ହେଉଥିବା ବେଳେ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରଥମ ସୋମବାର ଶ୍ରାବଣ ମାସରେ ପାଳନ ହେଉଛି। ଆପଣ ଦେଖନ୍ତୁ ଚିତ୍ର, ମୁଁ ରହିଛି ବାଲେଶ୍ୱର ଭୋଗରାଇ ଚନ୍ଦନେଶ୍ୱର ପୀଠରେ ରହିଛି। ଚନ୍ଦନେଶ୍ୱର ମନ୍ଦିରରେ ଆଜି ଭୋର 4ଟାରୁ ବାବାଙ୍କର ନୀତିକାନ୍ତି, ଦ୍ୱାରପୀଠ ନୀତିକାନ୍ତି ସରିବା ପରେ ଯାହାକି ଆଜି ସମସ୍ତେ ଜଳାଭିଷେକ କରୁଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଛି। ଆଜି ସତେ ଅବା ଯେଉଁଭଳି ଭାବରେ ଆଜି ଲାଗୁଛି ଯେ ସମସ୍ତେ ବାବାଙ୍କ ମହିମାରେ ଯାହାକି ଆଜି ସେମାନେ ପୁରା ନିଜକୁ ସମର୍ପିତ କରିଦେଇଛନ୍ତି। ଆଜି ଆକାଶ ବକ୍ଷ ଆଜି ସମସ୍ତେ ସୁସଜ୍ଜିତ। ଆଜି ଆପଣ ଚିତ୍ର ଦେଖନ୍ତୁ ଯେ କେଉଁଭଳି ଭାବରେ ଏ ମନ୍ଦିର ପରିସରରେ ଚିତ୍ର ଦେଖନ୍ତି। ଭାଇ, ଆପଣ କେଉଁଠୁ ଆସିଛନ୍ତି? ବାବାଙ୍କ ପାଖରେ ଆମେ ଦେଖୁଛୁ ଆଜି ସମସ୍ତେ ନିଜକୁ ସମର୍ପିତ କରିଦେଇଛନ୍ତି।
ଆମେ କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁରରୁ ଆସିଛୁ।
ଆଚ୍ଛା, ଏଇ ଚନ୍ଦନେଶ୍ୱରକୁ ଆସିବା ପାଇଁ କେମିତି ଆପଣଙ୍କର ମାନେ କି ଆଗ୍ରହ ହେଲା, ଆପଣ ଏତେ ଦୂରରୁ ଆସିଛନ୍ତି?
ଅନୁଭୂତି ବହୁତ ବଢ଼ିଆ ଥିଲା। ଆମେ ଶୁକ୍ରବାର ବାହାରିକି ଆସିଲୁଣି, ସବୁଆଡ଼େ ବୁଲାବୁଲି କରିକି ତାପରେ ବାବାଙ୍କ ପାଖରେ ରାତି ପହଞ୍ଚିଲୁ। ତାପରେ ପାଖରୁ ପାଣି ଉଠେଇକି ଯାଉଛୁ ବାବାଙ୍କ ପାଖକୁ ଢାଳିବା ପାଇଁ। ଆଉ
ଆଚ୍ଛା, କ୍ଷୀର ବେଲପତ୍ର ସମସ୍ତେ ନେଇକି ଯାଆନ୍ତି। ଆମେ ଦେଖୁଛୁ ଆପଣଙ୍କ ହାତରେ ଦୁଇଟି ନଡ଼ିଆ ରହିଛି।
ଭିତରେ ସବୁ ଅଛି ଆଜ୍ଞା, କ୍ଷୀର, ବେଲପତ୍ର, ଗୁଆ।
ଆଚ୍ଛା, ଏ କ'ଣ ସବୁ ୟା ପରମ୍ପରା କ'ଣ?
ବାବାଙ୍କ ପାଖରେ ଏଇଟା ଗୋଟେ ମାନସିକ। ଆଉ ଆଜ୍ଞା ଆମ ଗ୍ରୁପରେ ଆଜ୍ଞା ଆମେ 43 ଜଣ ଅଛୁ।
ଆଚ୍ଛା, କେତେ ଜଣ ଆପଣ ଆସୁଛନ୍ତି? ଆଚ୍ଛା, ଭାଇ, ଆପଣମାନେ କେମିତି ସବୁ ପ୍ରସ୍ତୁତି ନେଇକି ଏତେ ବାଟରୁ ଆସିଲେ? କ'ଣ କେମିତି ଏଠାକାର ପ୍ରଶାସନ ଲୋକ କ'ଣ କେମିତି ଦେଖୁଛନ୍ତି ବ୍ୟବସ୍ଥା?
ପ୍ରଥମତଃ ମୁଁ ସେଇ ଭୋଳାଶଙ୍କରକୁ ପ୍ରଥମେ ଆରାଧ୍ୟ ଦେବତା ସିଏ, ଯାହା ହଉ ସିଏ ତାଙ୍କ ମହିମା ଯୋଗୁଁ ଆମେ ସବୁ ବର୍ଷ ଆସିପାରୁଛୁ, ମାନେ ଓଡ଼ିଶାର ସବୁ ଜାଗା ଯାଉଛୁ। ତ ଏଇଠିକାର ବ୍ୟବସ୍ଥା ଭଲ ଲାଗିଲା ଏଇଥିପାଇଁ କି ଭିଡ଼ ହେଲେ ବି ପ୍ରଶାସନ ଚାହୁଁଛି କେମିତି ବୋଲବମ ଯିଏ ଆସୁଛନ୍ତି କି କାବଡ଼ ନେଇକି ଆସୁଛନ୍ତି ତାଙ୍କୁ କେମିତି ଗୋଟେ ଲାଇନରେ ନେଇ କେମିତି ସିଏ ଜଲ୍ଦି ଜଲ୍ଦି ସବୁ କାମ ସମାପ୍ତ କରିବେ। ସେ ଯାହା ହଉ ପ୍ରଶାସନ ବହୁତ ଧ୍ୟାନ ଦେଇଛି। ଆମେ ଏଠିକାର ଯେଉଁ ଚନ୍ଦନେଶ୍ୱର କମିଟିକି ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଚିତ୍ର ଯେ ଯଦିଓ ଭୋର 4ଟାରୁ ଯେତେବେଳେ ନୀତିକାନ୍ତି ବାବାଙ୍କ ପାଖରେ ଆରମ୍ଭ ହୋଇଛି, କିନ୍ତୁ ଏଭଳି ଜଳାଭିଷେକ ଭୋର 4ଟାରୁ ହିଁ ଆରମ୍ଭ ହୋଇଛି। କିନ୍ତୁ ତାରି ଭିତରେ ସମସ୍ତେ ଦେଖନ୍ତୁ ଯେ ଆଜି ପବିତ୍ର ସୋମବାର, କେଉଁଟା କେଉଁଠି କେତେବେଳେ ଯାହାକି ସମସ୍ତେ କ୍ଷୀର ବେଲପତ୍ର ପଇଡ଼ ନେଇକି ମଧ୍ୟ ଆସୁଛନ୍ତି ବାବାଙ୍କ ପାଖରେ। ମାନସିକ ଯେଉଁମାନେ କରିଛନ୍ତି ସେମାନେ ବି ଆସିଛନ୍ତି। ଆମ ସହିତ ନନା ମଧ୍ୟ ଯୋଡ଼ି ହୋଇଛନ୍ତି, ଯେଉଁମାନେ ନାଟ ମଣ୍ଡପରେ ବସିଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଆଜିର ପରମ୍ପରା କ'ଣ? ଆମେ ଦେଖୁଛୁ ଯେ ବଙ୍ଗଳା ପାଞ୍ଜିରେ ତୃତୀୟ ସୋମବାର ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରଥମ ସୋମବାର।
ଆଜି ପରମ୍ପରା ହେଉଛି ଶ୍ରାବଣ ମାସର ଆଜି ତୃତୀୟ ସୋମବାର, କିନ୍ତୁ ଶ୍ରାବଣ ମାସ ଶିବଙ୍କର ଜନ୍ମ ମାସ, ସେଇଥିପାଇଁ ଶ୍ରାବଣ ମାସ ସମସ୍ତେ ଜଳରୋପଣ କରନ୍ତି। ଏବଂ ଆଜି ସୋମବାରର ଗୋଟେ ବିଶେଷତ୍ୱ କ'ଣ? ଆଜି ହେଉଛି ନାଗପଞ୍ଚମୀ। ଆଜି ନାଗପଞ୍ଚମୀ ଏବଂ ବାବାଙ୍କର ତୃତୀୟ ସୋମବାର। ଜଳାଭିଷେକ କଲେ ସମସ୍ତଙ୍କର ବାବା ମଙ୍ଗଳ କାମନା କରନ୍ତି, ସେଇଥିପାଇଁ ଭକ୍ତମାନେ ଜଳାଭିଷେକ କରୁଛନ୍ତି।
ନିଶ୍ଚିତ ଭାବରେ ଯାହାକି ଶୁଣୁଥିଲେ ପ୍ରତିକ୍ରିୟା ଯେ ଆଜି ଯଦିଓ ତୃତୀୟ ସୋମବାର ଏ ଜାଗାରେ ପାଳନ କରାଯାଉଛି, ପ୍ରଥମ ସୋମବାର ଓଡ଼ିଶାରେ ପାଳନ କରାଯାଉଛି, କିନ୍ତୁ ଆଜି ପବିତ୍ରତା ଏଇଥିପାଇଁ କି ଆଜିର ପବିତ୍ରତା ହେଉଛି ଯେ ଆଜି ହେଉଛି ନାଗପଞ୍ଚମୀ। ସତେ ଅବା ଆଜି ବାବା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଆଉ ବାବାଙ୍କ ପାଖରେ ସମସ୍ତେ ଯିଏ ଯାହାର ପାଣି ଜଳାଭିଷେକ କରି ସେମାନେ ଯାହାକି ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ବାଲେଶ୍ୱର ଚନ୍ଦନେଶ୍ୱର ଶୈବପୀଠରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।